Hi everyone, welcome to my second vlog. ତ thank you so much, first ବ୍ଲଗ୍ରେ ଏତେ ବଢ଼ିଆ ରେସ୍ପନ୍ସ ଆସିଛି, thank you so much. Now ଆଜି କ'ଣ ହେଉଛି, ଏନ୍ଜୟ। ଭାଇ, ଇଏ ଯେଉଁ ଶେଖର ସୁମନକୁ ଜାଣିଛ, ବଲିଉଡ଼ର?
ହଁ।
ସେ ମୋତେ ଆରେ ବଞ୍ଚିଛନ୍ତି ହେ, କ'ଣ ହେଇଛି ତାଙ୍କର ଭଗବାନ।
କଣ ହେଇଛି ତାଙ୍କର?
ଆରେ ମୁଁ ଇନଷ୍ଟାରେ ଛାଡ଼ିଥିଲି, ଏ ଦେଖ, ଭୋଟ୍ କରିଛନ୍ତି। ଏ ଦେଖ, ଏଇଟା ଛାଡ଼ିଥିଲି କି ଚ୍ୟାନେଲ୍ ଲିଙ୍କଟା ଅଛି, subscribe yup or doing right now, ଦୁଇଟା ଅପସନ୍ ଥିଲା। ହେଲା, ମୁଁ ସକାଳେ ହଠାତ୍ ଏବେ ଦେଖିଲାଠୁ, ଯେତେବେଳେ ମୁଁ ଦେଖିଲି କିଏ କିଏ ସବୁ କରିଛନ୍ତି କ'ଣ ହେଲା, ଶେଖର ସୁମନ।
ମାଇ ଗଡ୍!
ଭାଇ, ମୋ ଦିନ ବନିଗଲା ଭାଇ, ମଜା ଆସିଗଲା। ରୁହ, ଚେକ୍ କରିଦେବା ତାଙ୍କର ଏଇ ଆଇଡ଼ିଟା। ହଁ, ବ୍ଲୁ ଟିକ୍ ଅଛି ଆଉ। Thank you sir, thank you so much. ଓଡ଼ିଆର ତାଙ୍କୁ ବୋଧେ ଦୁଇଟା ୱାର୍ଡ଼ ଖଣ୍ଡେ ବି ବୁଝା ପଡ଼ୁନଥିବ, ଫିର ଏଇଟା କ'ଣ ଖୁସିରେ କରିଦେଇଛନ୍ତି। ଭାଇ, ମୋ ଦିନ ତ ବନିଗଲା, ମୁଁ ତ ଖୁସି ହେଇଗଲି। ତମେ କ'ଣ କହିବାକୁ ଚାହିଁବ ନିକି ଭାଇ?
ମୁଁ କ'ଣ କହିବି, ସେତିକି ତାଙ୍କୁ ଭଲ ଲାଗିଛି ବୋଲି ସେ କରିଛନ୍ତି। ସେ ବୁଝିପାରନ୍ତୁ ନ ବୁଝିପାରନ୍ତୁ, କିଛି ଗୋଟେ ଫିଲିଙ୍ଗସ୍ ଲାଗିଛି ବୋଲି ହଁ ପିଲାମାନେ ଭଲ କରିଛନ୍ତି।
ରିଙ୍କୁ ଭାଇ, ତମ ନାଁ ଆଜିଠୁ ଚେଞ୍ଜ ହେଲା ଜାଣିଛ କି ନାହିଁ? ତମ ନାଁ ଆଉ ରିଙ୍କୁ ହେଇକି ନାହିଁ, ଲୋକ ତମକୁ ଏବେ ହରିଶ ଜାଣିଛନ୍ତି।
ମୋ ନାଁ ହେଉଛି ହରିଶ ମହାନ୍ତି, ମୁଁ ହେଉଛି ଉପାସନାର ସ୍ୱାମୀ।
ଉପାସନା କିଏ ପୁଣି?
କ'ଣ ସେ ହିରୋଇନ୍ ଓଡ଼ିଆ ସିରିଏଲ ଯୋଉ ମାନିନୀ ହେଇଥିଲା, ମାନିନୀ।
ହଁ, ବଢ଼ିଆ ସୁନ୍ଦର ସୁନ୍ଦର ଝିଅଟା ନା? ତମେ ତା ସ୍ୱାମୀ?
ଏଇ, ବନ୍ଦ କରିଦିଅ।
ଏଇଟା ହବ, ଏଇଟା ଶୁଣ ଗାଇସ୍, ଏଇଟା ଭାଇରାଲ କର, ଯେମିତିକି ସେ ଉପାସନାଙ୍କ ପାଖରେ ପହଞ୍ଚିବ ଇଏ ତାଙ୍କ ସ୍ୱାମୀ ବୋଲି।
ଏଇ ଏଗୁଡ଼ା
ଉପାସନା ମ୍ୟାମ୍, ମୁଁ ଆପଣଙ୍କୁ ମୋ ଭାଉଜ ହିସାବରେ ଆକ୍ସେପ୍ଟ କରିଦେଲି।
ଏଇ ଏଗୁଡ଼ା ପକେଇବନି, ପୁଣି କେସ୍ ଫେସ୍ ହବ, ପୁଣି ବାହାଘର ଫାହାଘର ହେଇପାରିବନି ନା। ଏବେ ପକେଇବନି, ପକେଇବନି, ମୁଁ କହୁଛି ପରା।
ତ ଯେଉଁମାନେ ଆମ ହରିଶ ଭାଇ, ସେ ମୋ ଭାଇ, ରିଙ୍କୁ ଭାଇ ସେ ମୋର, ତ ଭାଉଜ ହେବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟରେ କୁହନ୍ତୁ। ଆମ ଭାଇ ସିଙ୍ଗଲ ଅଛନ୍ତି। ମୁଁ କରିବି, ମୋ ଦାୟିତ୍ୱ। ତମେ କେମିତି ମୋ ଭାଉଜ ହବ ସେଇଟା ମୋ ଦାୟିତ୍ୱ। ତମେ କେମିତି, ହଁ।
ସେ ତରଙ୍ଗରେ ଦଉଥିଲା କ'ଣ କି ସ୍ୱୟଂବର?
କାହାର ଗୋଟେ ସ୍ୱୟଂବର ନା?
ଜିନାର ସ୍ୱୟଂବର ହଉନଥିଲା?
ହଁ, ତ ତମର ସ୍ୱୟଂବର ହବ।
ତ ଏଠି କ'ଣ ମାନେ ସୀତା ସ୍ୱୟଂବର, ଏ ସରି, କ'ଣ?
ହରିଶର ସ୍ୱୟଂବର।
ହରିଶର।
ସ୍ୱୟଂ କନ୍ୟା ହବ। ତ 8-10 ଜଣ ଝିଅ ଆସିବେ, ରିଙ୍କୁ ଭାଇ ବସିଥିବେ ଗୋଟେ ବଡ଼ ସିଂହାସନରେ, ରିଙ୍କୁ ଭାଇ ଇଣ୍ଟରଭ୍ୟୁ ନେବେ।
ଏଇ କୁହନି, ମତେ ଲାଜ ଲାଗୁଛି, ମତେ ଲାଜ ଲାଗୁଛି, କୁହନି, କୁହନି।
ସେଠୁ ରିଙ୍କୁ ଭାଇ ତାଙ୍କୁ କହିବେ ଟ୍ୟାଲେଣ୍ଟ ଦେଖାଅ। କିଏ ଡାନ୍ସ କରିବେ, କିଏ ଆକ୍ଟିଂ କରିବେ, ଆଉ ଯାହା ବି ଟ୍ୟାଲେଣ୍ଟ, ଗୀତ ଗାଇବେ, ଯାହା ବି କରିବେ, ରିଙ୍କୁ ଭାଇ ତା ଭିତରେ ଚୁଜ୍ କରିବେ ନା କ'ଣ? ଜଜ୍ କିଏ କିଏ ବସିବ? ତମେ ଆଉ କିଏ ବସିବ ଜଜ୍? ମୋ ନା କୁହ।
ଜଜ୍ ପ୍ରିୟମ ବସିବ।
ହଁ, ମୁଁ ବସିବି, ନୋ ଡାଉଟ୍।
ଆଉ କାହାକୁ ବସିବା?
ଆଉ କାହାକୁ ବସେଇବା? ସୋନି ମ୍ୟାଡ଼ାମକୁ ବସେଇଦେବା।
ସୋନି ମ୍ୟାଡ଼ାମ।
ସୋନି ମ୍ୟାଡ଼ାମକୁ ବସେଇଦେବା। ଶୀତ ଲାଗିଲା, ଲାଗିବା କଥା ତ ନୁହଁ, ଭୁବନେଶ୍ୱରରେ ଏତେ ଶୀତ ହୁଏନି, ତ ମୁଁ ସ୍ୱେଟରଟା ପିନ୍ଧିଦେଇଛି। ମୁଁ ହେଉଛି ରାଉରକେଲାର, ମାନେ ରାଉରକେଲାରେ ମୁଁ 8 ବର୍ଷ ଖଣ୍ଡେ ରହିଛି। ତ ସେଠି ଯେଉଁମାନେ ରହିଛନ୍ତି ତାଙ୍କୁ ଆଉ କେଉଁ ଜାଗାର ଶୀତ ଶୀତ ଲାଗିବା କଥା ନୁହଁ, ଏକ୍ସେପ୍ଟ କାଶ୍ମୀର ଅର୍ ଦାରିଙ୍ଗବାଡ଼ି ଓଡ଼ିଶାର କହିବାକୁ ଗଲେ। କିନ୍ତୁ ମୋତେ ଆଜି କ'ଣ ଶୀତ ଲାଗୁଛି, ଜ୍ୱର ଫର ହେଇଯାଇଛି। ଯାହା ହେଉଛି ଦେଖାଯିବ। ମଣିଷ ଜୀବନ 2.5 ଦିନିଆ, ମୋର 2 ଦିନ ଗଲେଣି, ହାଫ୍ ଦିନ ଅଛି, ହେଇଗଲା ହେଇଯିବ, ଆଉ କ'ଣ ହେଇଯିବ। ଚା ସହିତ ପିଇବା ପାଇଁ ଗୋଟେ ବିସ୍କିଟ୍ ଖୋଲିଲି ଯେ ସେ ଗୋଟେ 10 ଟଙ୍କିଆ କଏନ୍ ଭଳିଆ ସାଇଜ୍ ତାର। ଇଏ କ'ଣ, ଥରେ ଡୁବେଇଲେ ସିଏ ଆଉ ଆସିବନି ପାଟିକୁ, ସେ ତାରି ଭିତରେ ଚକୋଲେଟ୍ ହେଇଯାଇଥିବ। କ'ଣ ନେବାକୁ କ'ଣ ଆସିଛନ୍ତି ମୋତେ ଆଗେ କହିଲେ। ଏବେ ତ ବୁଝିପାରିଲିନି ସେଇଟା 300, 350 ଟଙ୍କା କେମିତି ହେଲା।
क्योंकि उसमें थोड़ा हेवी वर्क है ना सारा ऐसे इसीलिए। और ये सबसे कॉस्टली है।
ये जगह तो फिर हम लोग यहाँ क्यों आए?
तो आदत है ना, यहीं से हमेशा नवरात्रा साल में दो बार यही पूरा बनाती हूँ।
You are very rich rich, ma'am.
नहीं, हम अपने कपड़ा इतना ये से नहीं लेते हैं तो भगवान का क्यों नहीं लेंगे यार? साल में एक दो बार ही तो चेंज करते हैं ना।
बात तो खैर सही है। नहीं, किंतु ମୁଁ
उसके लिए इतना बार्गेन क्यों यार, जाके ब्रांडेड लेते हैं।
मैं नहीं लेती ब्रांडेड, मेरे को खाली गिफ्ट जब मिलता है ब्रांडेड मिलता है, अदरवाइज ମୁଁ ସେଇ ଯେଉଁ ଜୁଡ଼ିଓର 150 ଟଙ୍କିଆ ଗଞ୍ଜି ହିଁ ପିନ୍ଧେ। ମୁଁ ପଚାରିବି କେତେ ଟଙ୍କା, ଭାଇ କହିବ 500 ଟଙ୍କା, ମୁଁ ଦୌଡ଼ି ଦୌଡ଼ି ପଳେଇବି। ଭାଇ, भैया, ये कितना है?
पूछना पड़ेगा दीदी।
अच्छा, ठीक है।
ये तो दोनों
ଟାଇମ୍ ଅଛି ହାର୍ଟ ଆଟାକ୍ ପାଇଁ।
अच्छा, दोनों का प्राइस पूछिए तो।
पूछिए, थोड़ा सा पूछिए, जनता जानना चाहती है।
कलर भी है भगवान।
ଯାହାକୁ ବି ଏମିତି କିଛି ନେବାର ଥିବ ଠାକୁରଙ୍କର ପୂଜା ଘର ପାଇଁ କିଛି ବି,
एक्चुअली ना, वो हम लोगों का मारवाड़ी का बहुत सारा सामान यहाँ से मिल जाता है।
ଓକେ ଦେନ୍, ରାମ ମନ୍ଦିର ଆମର ଯୋଉ। ହଁ, ଏଇଟା କେତେ ଟଙ୍କା ଭାଇନା?
ଏଟା 50 ଟଙ୍କା।
ଗୋଟେ 50 ଟଙ୍କା। Thank you so ମଚ୍।
इधर देखो ये।
ସେଇଟା କେତେ ଭାଇ?
ये भी।
ये भी 30 रुपए।
এটা 30 रुपये नहीं।
ଆଉ?
हाँ, कितना है?
50।
30 में कर दो ना भैया।
किसको पूछ के है बाबू?
मालूम है।
ଭାଇ, 30 ଟଙ୍କା ହବନି?
नहीं।
ଏ ଭାଇ, ପୁଳାଏ ଖଣ୍ଡେ ନେଉଛୁ ଆମେ, 30 ଟଙ୍କା କରିଦଉନ ପ୍ଲିଜ୍।
क्या बोला?
ସୁଟ୍ କରୁଛୁ।
बाबू? इसमें से which one you like?
ठीक ଅଛି।
ये वाला, ये वाला?
I like the orange one.
Orange तो ले रही हूँ, ये दोनों में से।
वो वाला। वो वाला, वो छोटा छोटा राम है, बड़ा क्यूट लग रहा है।
उसमें भी छोटा।
ये बड़ा क्यूट। ଆରେ ଭାଇନା, ଆରେ ରୁହ, ଆମେ ଡିସାଇଡ୍ କରୁନୁ। ହେରେ ହେରା ପଳେଇଲ।
ये दोनों कितना है?
ଦିଟା ମିଶେଇକିରି କେତେ ଟଙ୍କା?
100 ଟଙ୍କା।
ଦିଟା ମିଶେଇ 100 ଟଙ୍କା? ଏ 70 ଖଣ୍ଡେ ନଉନ।
ହବନି।
ହବନି, ମନ ଦୁଃଖ କରିଦେଲ। ଭାଇ, ତମ ନାଁଟା କ'ଣ? ହଁ।
আমার नाम अजय।
ଅଜୟ, ଅଜୟ ଦେବଗନ। ଇସ୍, ବଡ଼ ହେଇକି କ'ଣ ହବ? ବିଜନେସମ୍ୟାନ୍। I ସାବାସ, thank you. ଦେଖନ୍ତୁ, ସିଏ ଜରି ଦେଇନାହାନ୍ତି, ସିଏ ପ୍ରପର୍ ଗୋଟେ ବ୍ୟାଗ୍ ଦେଇଛନ୍ତି। Thank you so much. ସିଏ କହୁଛନ୍ତି ସିକ୍ରେଟଲି ଆପଣ 90 ଟଙ୍କା ଦେଇଦିଅନ୍ତୁ, ସେଇଟା ଚଳିବ, ବଟ୍ ମୁଁ ଖୁଚୁରା ଦେଇପାରିବିନି।
ओडिया हो या नॉन ओडिया हो बाबू?
हम बिहार।
ଆରେ, ଓଡ଼ିଆ ଏତେ ବଢ଼ିଆ ଆସୁଛି।
उड़िया समझते हो? कितना समझते हो?
उतना नहीं।
थोड़ा थोड़ा नहीं।
थोड़ा थोड़ा समझते हो।
कब से हो उड़ीसा में?
एक साल हो गया।
अरे वाह, बढ़िया उड़िया तुम बोलते हो ब्रो।
ठीक है, तुम ये रखो, लो, ठीक है।
10 ଟଙ୍କାର ତମ ପାଇଁ ଚକୋଲେଟ୍। ମାଙ୍କଠୁ ପଇସା ନେଇଯିବ 10 ଟଙ୍କା, ତମ ପାଇଁ ଚକୋଲେଟ୍। ଓକେ।
बोलो माँ से 10 10 रुपए ले आएंगे हम। देंगे ऐसे बोल के ले आओ।
एक्स्ट्रा दिए।
कुछ लेना है और क्या?
बोल दिया। हम भी बोल देते हैं, चलो।
बाबू।
हाँ जी।
कुछ और लेना है? ये अच्छा लग रहा है ना?
हाँ, बहुत सुंदर है।
पर इसको किसको पहनाएंगे?
भगवान को।
अच्छा।
या खुद ही पहन लो आप।
नहीं, खुद ही नहीं पहना, भगवान को सही बोली, इसका बड़ा होता तो दुर्गा जी के लिए लेती।
देखिए। हाँ जी।
बाबू।
कहाँ है? एक सेकंड में आई। ये है मम्मी, कहाँ है? हम उनको ज़्यादा 10 रुपये एक्स्ट्रा दिए हैं उनके चॉकलेट के लिए। ठीक है, उनका दे दीजिएगा, चॉकलेट खाएंगे। ठीक है, thank you.
टुंगड़ू बाबू बा मुझे अच्छा, सर, अजू।
अजय, अजय नाम है क्या? टुंगड़ू बोल रहे? अजय, अजय सर।
108 जिसमें होगा वो दिखाना और जो सस्ता वाला है वो दिखाना। नहीं रे बाबू, माला।
माला, माला, 108 वाला।
दिखाओ जो कम में है, कौन सा कम में आएगा बताओ।
प्राइस प्राइस कम।
ये 200, ये 100।
ଗଲା ଆଜି ଲୁଟିଦବ ତମେ ଆମକୁ ଅଜୟ ଭାଇ ଆଉ।
तुम चलो, हो गया मेरा माला। मेरा 50 वाला है, मैं उसको डबल कर दूंगी 56 वाला।
ଇଏ ହେଉଛି ରାମ ମନ୍ଦିର। ତାର ଏକ୍ଜାକ୍ଟଲି ଏଇ ଗଳିରେ ପଶିଲେ ଯେଉଁ ସପ୍ କହିଲି, ସେ ସବୁ ସପ୍ ମିଳିଯିବ। ଠାକୁରଙ୍କର କିଛି କପଡ଼ା ହେଲା, ଠାକୁରଙ୍କ ପୂଜା ପାଇଁ ଏଇଠୁ ଆସିକି ନେଇଯିବେ, ବହୁତ ବଢ଼ିଆ ମିଳେ। ଆମେ ଏବେ ଆମର ସରିଗଲା ଠାକୁରଙ୍କ ପାଇଁ ନେବାରେ, ଆମେ ଏବେ ଗୁପଚୁପ୍ ଖାଇବାକୁ ଯାଉଛୁ। ବଟ୍ ଆମକୁ କିଛି ଆଇଡ଼ିଆ ନାହିଁ କି ରାମ ମନ୍ଦିର ସାଇଡ଼୍ରେ କେଉଁଠି ଭଲ ଗୁପଚୁପ୍ ମିଳେ। ତ ଯଦି କିଏ ଜାଣିଥିବେ, କମେଣ୍ଟ କରନ୍ତୁ। ଆମେ ଏବେ ଯାହା ତା ଗୁପଚୁପ୍ ଭାଗ୍ୟରୁ ମିଳିବ, ଖାଇଦେଇ ପଳେଇବୁ ଆଉ ନା କ'ଣ? ଆଉ 100 ଟଙ୍କାର ଗୁପଚୁପ୍ ଖାଇକି, 100 ଟଙ୍କାର ମାତ୍ର ଗୁପଚୁପ୍ ଆପଣ ଆଜି ଖାଇଛନ୍ତି।
ଦି ଜଣ ଖାଇଛୁ, ଜଣେ ନୁହଁ।
ମୁଁ 10 ଟଙ୍କାର ଖଣ୍ଡେ ଖାଇଛି, ବେଶୀ ଖାଇନି। ଏଇ ଲୋକ ସବୁ ଖାଇଛନ୍ତି, କିନ୍ତୁ ଏଇଟା ଭଲ ଥିଲା, ଭଲ ଟେଷ୍ଟ ଥିଲା। ମୁଁ ଡାଉଟ୍ରେ ଥିଲି ଏଠି ଭଲ ଲାଗିବ କି ନାହିଁ।
ନଥିଲେ ଖାଇ ନଥାନ୍ତା।
ହଁ, ଭଲ ଟେଷ୍ଟ ଥିଲା। ଏ ରାମ ମନ୍ଦିରର ଯେଉଁ ଲାଇନ୍ରୁ ଆସିଲେ, ଏଇଠି ତ ଭାଇ ଅଛନ୍ତି। ଆଉ ଭାଇ ସବୁଦିନ ଏଇଠି ନା? ମୋତେ ଗୋଟେ କଥା କୁହନ୍ତୁ, ଶୀତ ଦିନେ ଆଇସ୍କ୍ରିମ୍ କିଏ ଖାଏ?
ତୀଖା ତୀଖା ଗୁପଚୁପ ଖାଇସାରିଲା ପରେ ଆଇସ୍କ୍ରିମର ଯୋଉ ମଜା।
ହଁ, ତାପରେ ଆଛୁ ଆଛୁ କାଛୁ କାଛୁର ଯୋଉ ସଜା, ମତେ କହିବେନି ମେଡିସିନ ନେଇକି ଆସ। ଓକେ, ମୁଁ କ'ଣ କହୁଛି? ମୁଁ ବି ତ ଆଇସ୍କ୍ରିମ୍ ଖାଉଛି।
ହଁ, ନିରି କହୁଛି ବିରିକି।
ଓ ନାଇସ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। କ'ଣ ସେଇଟା?
ନିରି କହୁଛି ବିରିକି, ବାଟୁ ବାଟୁ ଗଲା ଚିରିକି।
ମାନେ ମୁଁ ରାଇଟର, ମୁଁ ଏଇ ମାନେ ଢଗଟା ଜାଣିନଥିଲି। ଧନ୍ୟ ମୋ ଜୀବନ। ମ୍ୟାମ୍, ଆପଣ ଖାଇଲେ କୁଲଫି, ଆଉ ମୋତେ କୁହନ୍ତୁ, ଯେଉଁ ସତରେ ଯେଉଁ କୁଲଫି ଯେଉଁ ଠେଲା ନେଇକି ଆସନ୍ତି, ସେଇଟା ବେଟର୍ ନା ଆର ଟେଷ୍ଟଟା ବେଟର୍?
This one.
Seriously? ଆଉ ମାଗଣାଟାରେ 40 ଟଙ୍କା ନେଇଛି, ଏଇଟା 15 ଟଙ୍କାରେ ହେଇଯାଏ। ଏଇଟା 40 ଟଙ୍କା ନେଇଛି, ମାନେ କ'ଣ କ'ଣ ଫ୍ଲେଭର ପୁରେଇଥିବ ନା।
ୟା ଫିର ବହୁତ ଦିନ ପରେ ଖାଇଲେ ନା, ସେଥିପାଇଁ ସେମିତି ଲାଗୁଛି।
ମୁଁ କିନ୍ତୁ ମୋ ଚକୋବାରରେ ଖୁସି। ମୋ ଜିନ୍ଦଗି ଭର ମୁଁ ଚକୋଲେଟ୍ ଖାଇ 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 ବିତିଯିବ।
ମତେ ସବୁବେଳେ କୁଲଫି ଭଲ ଲାଗେ।
ଯେଉଁ ହରିଶ ବାଲା ହେଇନଥିଲେ, ସେ ଫର୍ଷ୍ଟ ବ୍ଲଗ୍ରେ ଲୋକ ତାଙ୍କୁ ବହୁତ ଜ୍ୟାଦା ପସନ୍ଦ କରିଦେଇଛନ୍ତି। ଦୁଇ ତିନି ଜଣ ଝିଅଙ୍କର ପ୍ରସ୍ତାବ ଆସୁଛି। ସ୍ୱୟଂକନ୍ୟା ହବ, ଆମେ ଯିବା ଜଜ୍ ହେଇକି ବସିବା। କ'ଣ କହୁଛନ୍ତି? ତାଙ୍କ ପାଇଁ ଝିଅଟା ଇଏ ତ ଡିସାଇଡ଼୍ କରିବା ଆଉ ସେ କରିବା। ମ୍ୟାମ୍ କହିଥିଲେ ଆଜି ମୁଁ ବ୍ଲଗ୍ରେ ଆସିବିନି।
इसको डालना मत और।
ଡାଲୁ।